ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏଇଟା ମୁଇଁ ଆଜ୍ ମିର୍ଚା ଆଚାର ବନଉଛେଁ। ମୋର୍ନ ବହୁତ ଦିନୁ ଏନ୍ତା ମିର୍ଚା ମାନେ ଥିଲା ଆଉ ଘିନୁ ଆଣୁଥିଲୁ ନ ବେଲେ ସେଟା 200 ଗ୍ରାମ ପାଖକେ ହେଇଯିବା। ତ ମୁଇଁ ଆଜ୍ ମିର୍ଚା ଆଚାର କେନ୍ତା ବନାବି ଯେ ମୁଇଁ ତାର୍ ରେସିପିଟା ମୁଇଁ ଆପଣମାନକେ ସେୟାର କରୁଛେଁ। ଆଉ ଭିଡ଼ିଓଟା ଭଲ ଲାଗେ ଜରୁର ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଅଛନ୍ ତ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ତ ମୁଇଁ ଏଇନା ଫାଷ୍ଟ ମିର୍ଚା ଗୁଡ଼ାକେ ସବୁକେ ଧୁଇ କରି ପୁରା ଶୁଖେଇ ଦେଇଛେଁ। ଦେଖୁନ୍, ପାଏନ୍ଟା ପୁରା ଇଏ ହେଇଯାଇଛେ, ମିର୍ଚାରେ ପାଏନ୍ ହିଁ ନେଇନ। ଆଉ ସେଟାକେ ମୁଇଁ ଏଇନା କଟିଂ କରୁଛେଁ। ଏନ୍ତା ମଝିନୁ ଫାଲ୍ କଲେ ବି ଚଲବା, ଲେକିନ୍ ମୁଇଁ ମଝିନୁ ଫେର୍ ଏନ୍ତା ଫାଲ୍ କରି କରି ଦୁଇ ଫେରି ବିଚ୍ରୁ କାଟି ଦଉଛେଁ, କାଏଁ କି ଜଲ୍ଦି ଶୁଖବା। ତ ଏଇନା ଆମେ ଶୁଖେଇ କରି ଆଚାର ବନାମା ବେଲେ ବେଶୀ ଦିନ ରହେବା ଆଉ ସବୁ ମସଲା ମାନେ ବି ଦେମା। ମସଲା ଟିକେ ଦେଲେ ଆଚାରଟା ଭଲ୍ ଲାଗ୍ସି। ତ ଏଇନା ଦେଖୁନ୍, ମୁଇଁ ସବୁ ମିର୍ଚାଟା କାଟି କରି ଶୁଖେଇ ଦେଇଥିଲି ଖରାରେ, ମାନେ ବେଶୀ ନି ଶୁଖେଇନ, 2-3 ଘଣ୍ଟା ହିଁ ଶୁଖେଇ ଦେଇଥିଲି, ଶୁଖି ଯାଇଥିଲା ପୁରା। ତ ସେଟାକେ ଏଖେନ୍ ଆଚାର ବନାମା। ତ ଏଇନା କାଁ କାଁ ମସଲା ନେଇଛେଁ ଯେ ମୁଇଁ କହିଦଉଛେ। ଆଉ ଏ ସବୁ ମସଲା ମୁଇଁ ଆମ ଆଚାରରେ ବି ଦେଇଥିଲି, କାଲି ରେସିପିଟା ତାର ସେୟାର କରିଛେ ମୁଇଁ, ଭିଡ଼ିଓଟା ନି ଦେଖି ବେଲେ ଦେଖି ପକାବେ। ନେଇଛେ ମୁଇଁ ମେଥି, କଲା ଜିରା, ଜିରା ଆଉ ଅଜୱାଇନ୍, ସौंफ, ନୁନ୍, ହଲ୍ଦି ଆଉ ସୋରଷୋ ତେଲ୍ ଆଉ କାଶ୍ମୀରୀ ରେଡ୍ ଚିଲି ପାଉଡର। ଆଉ ଇନେ ଫାଷ୍ଟ ସବୁ ମସଲା ଗୁଡ଼ାକେ ଭାଜି ଦେମା ଆଉ ଦରଦର କୁଟା ଗ୍ରାଇଣ୍ଡିଙ୍ଗ କର୍ମା, ସେନୁ ମିର୍ଚାରେ ଲଗାମା। ତ ଏଇଟା ଫାଷ୍ଟ ଭଜା ହଉଛି ଅଜୱାଇନ୍, ତାରପରେ ଇନେ ଭଜା ହଉଛି ସौंफ, ଏଇଟା ଜିରା, ଲାଷ୍ଟ ଏଇଟା ଭଜା ହେଲା ମେଥି। ତ ଆମେ ଜିରା, ସौंफ, ମେଥି ଆଉ ଅଜୱାଇନ୍କେ ଖାଲି ଭାଜଲୁ, ଆଉ ବାକିଟାକେ ନି ଭାଜି। ଏନ୍ତା କଲା ଜିରା ତ ହେନ୍ତା ହିଁ ପକାଯିବା। ଆପଣମାନେ ବନାବେ ବେଲେ ଆପଣଙ୍କର ହିସାବରେ ହିଁ ମସଲା ଦେବେ, କେତେ ମସଲା ଦେବାର କଥା ଯେ। ଆଉ ଏଇଟା ତ ମୁଇଁ ଦୁଇଟା ଏକା ସାଙ୍ଗେ ହିଁ ଭାଜିଥିଲୁ ଆମେ, ଆମ ଆଚାର ଆଉ ମିର୍ଚା ଲାଗି। ତ ଆମ ଆଚାରରେ ଦେମୁ ଯେନ୍ତା ହେବା, ଫେରି ଏଇଟା ମିର୍ଚା ଆଚାରରେ ଦିଆଯିବ। ତ ଏଇନା ଦେଖ କେନ୍ତା ଦରଦର କୁଟା ଗ୍ରାଇଣ୍ଡିଙ୍ଗ କରାହେଇଛି ଯେ। ତ ସବୁ ମସଲାକେ ଏଖେନ୍ ଆମେ ଗ୍ରାଇଣ୍ଡିଙ୍ଗ କରିଦେମା ଆଉ ସେନୁ ଲଗାମା। ତ ଏଇନା ଏଖେନ୍ ମିକ୍ସ କରାହଉଛି ସବୁ ମସଲା ପୁରା। 2-2 ଚାମଚ ହିଁ ଦେଲୁ, ବେଶୀ ମସଲା ନି ଦେ, ବେଶୀ ମସଲା ଦେଲେ ବି ଭଲ୍ ନି ଲାଗେ। ସେନୁ ଏଇଟା ପକା ହେଲା କଲା ଜିରା, ହଳଦୀ ପାଉଡର, ସେନୁ ଏଇଟା ପକା ହଉଛି କାଶ୍ମୀରୀ ରେଡ୍ ଚିଲି। କାଶ୍ମୀର ଟିକେ ଦେଲେ ଭଲ୍ କଲର୍ ଆଏସି ଆଉ ଭଲ୍ ବି ଦେଖାଯାଏସି। ତ ଏନେ ନୁନ୍ ନି ଦେବା, ଯେତେବେଳେ ସେ ଲେମ୍ବୁ ଚିପମୁ ସେତେବେଳେ ନୁନ୍କେ ଦେମୁ କହିକରି। ତ ଖାଲି ଏନେ ମସଲା ଗୁଡ଼ାକେ ଦେଇକରି ମିକ୍ସ କରାହେଲା। ତ ଏଇନେ ଦେଖୁନ୍, ମୁଇଁ ସୋରଷୋ ତେଲ ଦଉଛେଁ, ଗରମ କରି କରି ଥଣ୍ଡା କରାହେଇଥିଲା। ତ ଫାଷ୍ଟ ଲେମ୍ବୁ ଆଉ ନୁନ୍ ଦେବାର କଥା, ଲେକିନ୍ ମୁଇଁ ଲେମ୍ବୁ ନି ଥାଇ ହେତ୍କି, ତ ମୁଇଁ ତେଲ ଦେଇକରି ରଖି ଦଉଛେଁ। ସେନୁ ଲେମ୍ବୁ ଆନଲା ବାଦ ଲେମ୍ବୁ ଫେରି ମୁଇଁ ଦେସି। ଏଇନେ ଦେଖୁନ୍, ମୁଇଁ ଲେମ୍ବୁକେ ପୁରା ଧୋଇ ଦେଇଛେଁ ସଫା କରି କରି, ଆଉ 10ଟା ଲେମ୍ବୁ ନେଇଛେଁ ମୁଇଁ। କରବେ, ମୁଇଁ ଫାଷ୍ଟ ଗିନା ଗୁଟେ ଥି ମୁଇଁ ନୁନ୍ ନେଇଗଲି ଯେତ୍କି ଲାଗବାର୍ କଥା, ସେନୁ ଛାଛନାକେ ରଖିକରି ଲେମ୍ବୁକେ ଚିପଲି, ନା ତ ଫିର୍ ପଛେ ମତେ ଛାନି ଲାଗିଥିତା। ଲେମ୍ବୁ ମାନକେ ମୁଇଁ କାଟି କରି ରଖିଦେଇଥିଲି ଆଉ ସେନୁ ଗୋଟେ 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 ଚିପି ଦେଲି, ଇଜି ହେଲା ମତେ। ଆପଣମାନେ ବି ଯଦି କରିବେ ବେଲେ ହେନ୍ତା କରବେ, ଛାଛନାକେ କି ଯେନ୍ତା ହେଲେ ବି ଛାନି ରଖିକରି କରବେ, ନା ତ ପଛେ ଆପଣମାନଙ୍କୁ ବି ଛାନି ଲାଗ୍ବା ତାର୍ ମଞ୍ଜିକେ। ତ ଏଇନା ଦେଖୁନ୍ କେତେ ମଞ୍ଜି ବାହାରିଛି ଯେ, ଆଉ ରସ୍ ବି ଗିନି ପାଖାପାଖି ବାହାରିଲା, ତ ଠିକ୍ ହେଲା ମତେ ଯେତେବେଲେ ଲଗାଲି ମିର୍ଚାରେ ଏତେ ରସ୍। ଏଇଟା ଦେଖୁନ୍, ମୁଇଁ ସବୁ ରସ୍କେ ଦେଇ ଦଉଛେ ଆଉ ମିକ୍ସ କରିଦେମି, ସେନୁ ମୋର୍ ଆଚାର ରେଡ଼ି ହେଇଗଲା। ଲେକିନ୍ ନୁନ୍ଟାକେ ମୁଇଁ ମିକ୍ସ ନି କରିଥାଇ, ତ ନୁନ୍ଟା ଗିନାଥି ରହିଗଲା, ତ ପଛେ ଫିରି ମୁଇଁ ନୁନ୍ ଲଗାଲି ମିର୍ଚାରେ। ତ ଭିଡ଼ିଓଟା କେନ୍ତା ଲାଗଲା ଜରୁର କମେଣ୍ଟ କରବେ, ଆଉ ଚ୍ୟାନେଲରେ ନୂଆ ଅଛନ୍ ତ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ଆଉ ଜରୁର ଗୋଟେ ଲାଇକ୍ କରିଦଉନ୍ ଭିଡ଼ିଓକେ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye bye.